ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର, ଭେଟରାନ ତାରକା ଗୌତମ ଗମ୍ଭୀର ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ସବୁ କିଛି ଠିକ୍ ନାହିଁ। ତିନି ଜଣଙ୍କ ବ୍ୟକ୍ତିଗତ ସମ୍ପର୍କ ବି ଆଦୌ ଭଲ ନାହିଁ। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ ଅବସରରେ ମଧ୍ୟ ସ୍ପଷ୍ଟ ବାରି ହେଉଛି। ଭାରତୀୟ ଦଳର ବିଜୟ ପରେ ଗମ୍ଭୀରଙ୍କୁ କୋହଲି ସମ୍ପୂର୍ଣ୍ଣ ଅଣଦେଖା କରିଥିଲା ବେଳେ ପରବର୍ତ୍ତୀ ସମୟରେ ଗମ୍ଭୀର ରୋହିତ କୌଣସି ପ୍ରସଙ୍ଗକୁ ନେଇ ହୋଟେଲ ଲବିରେ ଢେର ସମୟ ପର୍ଯ୍ୟନ୍ତ ଚର୍ଚ୍ଚା କରୁଥିବା ଦେଖିବାକୁ ମିଳିଥିଲା। କୋହଲି କିନ୍ତୁ ଏହି ଆଲୋଚନାରେ ଯୋଗ ଦେଇନଥିଲେ। ଏ ତିନି ଜଣଙ୍କ ମଧ୍ୟରେ ଆଦୌ ସମନ୍ୱୟ ନଥିବାର ସୂଚନା ମଧ୍ୟ ମିଳିଛି। ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଅନୁସାରେ ଗମ୍ଭୀର ଯେତେବେଳେ ରାହୁଲ ଦ୍ରାବିଡ଼ଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ, ଏମାନଙ୍କ ସମ୍ପର୍କ ବହୁତ ଭଲ ଥିଲା। ହେଲେ ଅଷ୍ଟ୍ରେଲିଆ ଗସ୍ତ ପରେ ସବୁକିଛି ବଦଳି ଯାଇଥିଲା। ଗମ୍ଭୀର ଅଧିକରୁ ଅଧିକ ଯୁବ ଖେଳାଳିଙ୍କୁ ଦଳରେ ରଖିବାକୁ ଚାହୁଁଥିଲା ବେଳେ ରୋହିତ କୋହଲି ହଠାତ୍ ଟେଷ୍ଟରୁ ଅବସର ଘୋଷଣା କରିବା ସ୍ଥିତିକୁ ଆହୁରି ଜଟିଳ କରିଥିଲା। ଏମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଏପରିକି ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଶୃଙ୍ଖଳା ଅବସରରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ କୋହଲିଙ୍କ ସମ୍ପର୍କ ମଧ୍ୟ ଭଲ ନଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଶୃଙ୍ଖଳାକୁ ରୋହିତ ଏବଂ କୋହଲି ଫେରିବା ପରେ ଡ୍ରେସିଂ ରୁମ୍ ପରିବେଶ ବି ବଦଳି ଯାଇଛି। ଗମ୍ଭୀର ଏବଂ ଦଳର ଦୁଇ ବରିଷ୍ଠ ଖେଳାଳି ପରସ୍ପରକୁ ଆଡ଼ ଆଖିରେ ନ ଦେଖିବାର ପ୍ରଭାବ ମଧ୍ୟ ଯୁବ ଖେଳାଳିଙ୍କ ଉପରେ ମଧ୍ୟ ପଡ଼ିଥିଲା। ଏହି ଧାରା ଜାରି ରହିଲେ ଦଳର ପ୍ରଦର୍ଶନ ଆହୁରି ପ୍ରଭାବିତ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସମ୍ପୃକ୍ତ ରିପୋର୍ଟରେ ମଧ୍ୟ ଚେତାଇ ଦିଆଯାଉଛି। ଏସବୁକୁ ନେଇ ବିସିସିଆଇ ମଧ୍ୟ କ୍ଷୁବ୍ଧ ରହିଛି। କୋହଲି ରୋହିତଙ୍କ ପ୍ରଶଂସକମାନେ ଗମ୍ଭୀରଙ୍କୁ ସାମାଜିକ ଗଣମାଧ୍ୟମରେ ସମାଲୋଚନା କରିବା ଏବଂ ତାଙ୍କୁ ନିୟମିତ ଟ୍ରୋଲ କରିବା ବି ବିସିସିଆଇକୁ ଚିନ୍ତାରେ ପକାଇଛି। ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ତ ମିଶ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସେ ତ ମିଶ୍ର, ଇଏ ଯେଉଁ ତିନି ଜଣଙ୍କର ସମ୍ପର୍କ ଆମେ ପୂର୍ବରୁ ମଧ୍ୟ ଦେଖିଛେ, କିନ୍ତୁ ଇଏ ଯେଉଁଭଳି ଭାବରେ ଚିତ୍ର ଦେଖିବାକୁ ମିଳୁଛି, ଅନେକ ଚର୍ଚ୍ଚା ଆଲୋଚନା ହେଲାଣି ଯେ ଗୌତମ ଗମ୍ଭୀର, ରୋହିତ ଶର୍ମା, ବିରାଟ କୋହଲିଙ୍କ ଭିତରେ ସମନ୍ୱୟ ନାହିଁ, ସମନ୍ୱୟର ଅଭାବ ଏବଂ ଠିକ୍ ଭାବରେ ପଡୁନାହିଁ, ଏକଥା ଚର୍ଚ୍ଚା ହେଉଛି। ଆପଣ ଏହାକୁ କେମିତି ଦେଖିବେ?
ଦେଖନ୍ତୁ ମ୍ୟାଡ଼ାମ, ଗୋଟିଏ କଥା ସ୍ପଷ୍ଟ ଯେ ରାହୁଲ ଦ୍ରାବିଡଙ୍କ ଠାରୁ ଗୌତମ ଗମ୍ଭୀର ଯେତେବେଳେ ମୁଖ୍ୟ କୋଚ ଦାୟିତ୍ୱ ନେଲେ, ସେତେବେଳେ ହଉଛି ଏମାନଙ୍କ ମଧ୍ୟରେ, ତିନି ଜଣଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା। ଆଉ ରାଞ୍ଚି ମ୍ୟାଚରେ ଏଇ ଦୁଇ ଷ୍ଟାର ଭେଟରାନ ଖେଳାଳିଙ୍କର ଦମଦାର ପ୍ରଦର୍ଶନ ପରେ ଡ୍ରେସିଂ ରୁମର ଚିତ୍ର ଅନେକ କଥା କହୁଛି ଏବଂ ସୋସିଆଲ ମିଡିଆରେ ଅନେକ କଥା ବର୍ତ୍ତମାନ ଘୁରି ବୁଲୁଛି, ଯାହାକି ଟିକେ ଜଟିଳ ପରିସ୍ଥିତି ସୃଷ୍ଟି କରିଛି ଏବଂ ବିସିସିଆଇ ବେଶ ଚିନ୍ତାରେ ରହିଛି। ଆଉ ଯୋଉ କଥା ଆପଣ ମଧ୍ୟ କହିଲେ, ବର୍ତ୍ତମାନ ସିନିୟର ଖେଳାଳି ଏବଂ ଜୁନିୟର ଖେଳାଳିଙ୍କ ମଧ୍ୟରେ ଯୋଉମାନେ ପ୍ଲେଇଂ 11ରେ ସ୍ଥାନ ପାଇଛନ୍ତି ବା 15ରେ ସ୍ଥାନ ପାଇଛନ୍ତି, ସେମାନଙ୍କ ମଧ୍ୟରେ ଆଦୌ ଭଲ ସମ୍ପର୍କ ନାହିଁ କହିଲେ ଚଳେ। କାହିଁକି ନା ଗୋଟିଏ କଥା ସ୍ପଷ୍ଟ ବାରି ହେଇଯାଇଥିଲା ରାଞ୍ଚି ବିଜୟ ପରେ ପରେ ଯେ ଡ୍ରେସିଂ ଟେବୁଲରେ ଜୁନିୟର ଖେଳାଳି ମାନେ ଅଲଗା ରହୁଥିଲେ ଏବଂ ରୋହିତ ଶର୍ମା ଏବଂ ବିରାଟ କୋହଲି ତାଙ୍କର ଦମଦାର ପ୍ରଦର୍ଶନ ପରେ 136 ରନର ପାର୍ଟନରସିପ ଯୋଉଟା କି ଭାରତକୁ ବିଜୟ ଦେଇଥିଲା, ସେମାନେ ମଧ୍ୟ ଭିନ୍ନ ଭାବରେ ରହୁଥିଲେ। କିନ୍ତୁ ହୋଟେଲ ରୁମର ଲବିରେ ଯୋଉ ଚିତ୍ର ଆସିଛି, ସେ ଚିତ୍ରରୁ ଅନେକ କଥା କହୁଛି। କହିବାକୁ ଗଲେ ବିଭିନ୍ନ ପ୍ରକାର ସ୍ପେକୁଲେସନ ଆସୁଛି ସୋସିଆଲ ମିଡିଆରେ, କିନ୍ତୁ ତାହା ଯେ କଣ, କିନ୍ତୁ ଦି ଜଣ ଯାକ ଗମ୍ଭୀର ମୁଦ୍ରାରେ ରହିଥିବାର ଦୃଶ୍ୟ ପ୍ରତୀୟମାନ ହଉଛି। ଆଉ ତାପରେ ଗୋଟିଏ କଥା ହଉଛି ବଦଳି ଯାଇଛି, ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଏବଂ ଗୋଟିଏ କଥା ହେଲା, ବିସିସିଆଇ ଏଥିରେ କ୍ଷୁବ୍ଧ, ବେଶ କ୍ଷୁବ୍ଧ ହେଇଛି ଏବଂ ତୃତୀୟ ମାନେ ଦ୍ୱିତୀୟ ଓଡିଆଇ ମ୍ୟାଚ ପୂର୍ବରୁ ସେ ହଉଛି ମିଟିଂ ମଧ୍ୟ, ଏକ ଜରୁରୀକାଳୀନ ମିଟିଂ ଡାକିଛି। ଗୌତମ ଗମ୍ଭୀର ମଧ୍ୟ ଉପସ୍ଥିତ ରହିବେ, କିନ୍ତୁ ଭେଟରାନ ଦୁଇ ଭେଟରାନ
ବିସିସିଆଇ ଜରୁରୀ ବୈଠକ ଡାକିଛି, ୟା ଭିତରେ କିନ୍ତୁ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି କୋହଲି ଗମ୍ଭୀରଙ୍କୁ ଏବଂ ତିନି ଜଣଙ୍କ ଭିତରେ ଗମ୍ଭୀର, କୋହଲି, ରୋହିତଙ୍କ ସମ୍ପର୍କ ଠିକ୍ ନାହିଁ ବୋଲି ଇଏ ଚର୍ଚ୍ଚା ହେଉଛି। ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ କ'ଣ କାରଣ ରହିଛି ବା କ'ଣ ଆଲୋଚନା ହେଉଛି। ବିସିସିଆଇ ଯେଉଁ ବୈଠକ ଡାକିଛି, କିନ୍ତୁ ଇଏ ଚିତ୍ର କିନ୍ତୁ ବହୁତ କିଛି କଥା କହୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।